କିରୀଟ, କୁଣ୍ଡଳ, ଚନ୍ଦ୍ରିକା, ଚନ୍ଦ୍ର, ସୂର୍ଯ୍ୟ, ଶ୍ରୀପୟର, ଶ୍ରୀଭୁଜ, ଶଙ୍ଖ, ଚକ୍ର, ହଳ, ମୁଷଳ, ତଡ଼କି ଏବଂ କଣ୍ଠିମାଳା, ହରିଡ଼ାମାଳା, ବାହାଡ଼ାମାଳା, ବାଘନଖୀ ମାଳା, ବିବିଧ ପ୍ରକାରର 135 ପ୍ରକାରର ଅଳଙ୍କାରରେ ମହାପ୍ରଭୁ ଆପାଦ ମସ୍ତକ ପର୍ଯ୍ୟନ୍ତ ଭୂଷିତ ହେଇ ମହାପ୍ରଭୁଙ୍କର ଏ ବେଶରେ ସୁବର୍ଣ୍ଣ ଅଳଙ୍କାର ସହିତ ମହାପ୍ରଭୁ ନାକୁଆସି, ନାକଚଡ଼ା, ଅଧରମାଳା, ଶ୍ରୀପୟର ମାଳା, ନାନାଦି ପୁଷ୍ପ ଅଳଙ୍କାର ଦ୍ୱାରା ମଣ୍ଡିତ ହୋଇ ମହାପ୍ରଭୁ ଅଗଣିତ ଭକ୍ତମାନଙ୍କୁ ଏ ସୁନାବେଶରେ ଦର୍ଶନ ଦିଅନ୍ତି। କିଏ କହେ ତାଙ୍କର ପାଦ ନାହିଁ, କିଏ କହେ ତାଙ୍କର ହାତ ନାହିଁ। ଦେଖ ଦେଖ କି ସୁନ୍ଦର ଧୂପରେ ମହାପ୍ରଭୁ ଶଙ୍ଖ, ଚକ୍ର, ବଡ଼ ଠାକୁର ହଳ, ମୁଷଳ ଧାରଣ କରି ଶ୍ରୀ ପୟର ଶ୍ରୀ ଭୁଜରେ ମହାପ୍ରଭୁ ସାରା ଜଗତକୁ ଦେଖାଉଛନ୍ତି, କହୁଛନ୍ତି କିଏ କହେ ମୋର ହାତ ନାହିଁ, କିଏ କହେ ମୋର ପାଦ ନାହିଁ, କିଏ କହେ ମୁଁ କିଛି କରେ ନା। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କର୍ମ କରଇ ବିଧି ନାନା। ମୁଁ ବିନା ପାଦରେ ଚାଲେ, ବିନା ହସ୍ତରେ କର୍ମ କରେ। ଅଗଣିତ ଭକ୍ତମାନେ ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ସାରା ବିଶ୍ୱରୁ ଦୌଡ଼ି ଆସିଛନ୍ତି ମହାପ୍ରଭୁଙ୍କର ଏହି ପବିତ୍ର ସୁନାବେଶକୁ ଦର୍ଶନ କରିବେ। ଆଜି ପବିତ୍ର ସୁନାବେଶ, ମହାପ୍ରଭୁଙ୍କର ଏ ସୁନାବେଶ ଦର୍ଶନ କରି ସମସ୍ତ ଲୋକ କୃତାର୍ଥ ହେଉଛନ୍ତି। କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ। ଯେ କେହି ବ୍ୟକ୍ତି ୟାଙ୍କୁ ଦର୍ଶନ କରେ ସେ ସର୍ବ ପାପରୁ ମୋକ୍ଷ ପ୍ରାପ୍ତ ହୋଇଥାଏ।
ଆମେ ସ୍ମରଣ କରିବା ଆମେ କିଭଳି କେଉଁ ବଂଶର ଦାୟାଦ, ଆମର ଐତିହ୍ୟ କ'ଣ, ଇତିହାସ କ'ଣ, ମହାପ୍ରଭୁଙ୍କର ଇଏ ସ୍ୱର୍ଣ୍ଣ ବେଶ ଆମକୁ ସୂଚେଇଥାଏ। ତେଣୁ ସେଇ ବେଶକୁ ଆହୁରି ଆହ୍ଲାଦିତ କରିବେ ଆମର ନିର୍ମଳା ଫତେ ସିଂ ମ୍ୟାଡ଼ାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ମହାପ୍ରଭୁ, ଅନନ୍ତ ବ୍ରହ୍ମାଣ୍ଡର ନାୟକ ତୁମେ। ସତରେ ତୁମ ରୂପ ଯେମିତି, ଆପଣଙ୍କର ଗୁଣ ସେମିତି। ଯିଏ ଦେଖିଲା ନା ଏ ରୂପ ମାଧୁରୀ, ଏ ଲୀଳା ମାଧୁରୀ, ଏ ନାମ ମାଧୁରୀ, ମାଧୁରୀରେ ପରିପୂର୍ଣ୍ଣ, ମହିମାରେ ପରିପୂର୍ଣ୍ଣ, ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ। ସମସ୍ତ ଆଶ୍ଚର୍ଯ୍ୟର ମୂଳ ଆଶ୍ଚର୍ଯ୍ୟ ହେଉଛନ୍ତି ଆପଣ। ଦେଖିବାକୁ କେଡ଼େ ସୁନ୍ଦର। ହେଲେ ଇନ୍ଦ୍ର ନୀଳମଣି ସମ ତନୁ ଜକା ଜକ, କୋଟି ଚନ୍ଦ୍ର ସୁଷମାକୁ ନିନ୍ଦୁଛି ଶ୍ରୀମୁଖ। ଆହା, ଏ ରୂପକୁ ଯିଏ ଦେଖିଲା ସିଏ ଖୁସି ହେଇଗଲା, ଯିଏ ନ ଦେଖିଲା ସିଏ ବି ଉଚ୍ଚାଟ ହେଇଗଲା। ଆରେ ଦେଖି କାର ପୁରୀ ଯାଉଛି ପେଟ, ନ ଦେଖି କାହାର ମନ ଉଚ୍ଚାଟ। ସମସ୍ତେ ଆଜି ବିକଳ, ସମସ୍ତେ ଆଜି ବ୍ୟାକୁଳ, ସମସ୍ତେ ଆଜି କ୍ଷିପ୍ର ଗତିରେ ଦୌଡ଼ୁଛନ୍ତି। ଯେମିତି ଗୋଟେ ସ୍ରୋତ ଭାବର ଗଙ୍ଗା ଲହଡ଼ି ଖେଳୁଛି ପରମାନନ୍ଦକୁ ପାଇବା ପାଇଁ। ଆଉ ପରମାନନ୍ଦ କହୁଛନ୍ତି, ହାତକୁ ସମସ୍ତେ ଟେକି ଦଉଛନ୍ତି। କହିଲେ ଆରେ ଆରେ ହାତ ଟେକି ଦିଅରେ। ଯିଏ ଦେଖିଲା ସିଏ ହାତ ଟେକିଦେଲା। ପଛ ଲୋକ କହୁଛି ହାତଟା ଟିକେ ତଳେ ପକଉନୁ, ମୁଁ ଟିକେ ଦେଖିବିନି କି? ନା ମୁଁ ଆସିଛି। ଆଉ କୁହାଯାଇଛି ପରା ଆମ ଶାସ୍ତ୍ରରେ, କହିଲେ ଯଦି ହାତ ନ ଟେକିବ ପାଇବନି। ଇଏ ଜଗାକୁ କୁଣ୍ଢେଇବ ଆଉ ହାତ ଟିକେ ଟେକିଦେବ। ଦ୍ରୌପଦୀ ମହାରାଣୀ ଯୋଉ ପର୍ଯ୍ୟନ୍ତ ହାତ ଟେକି ନଥିଲେ ସିଏ ପ୍ରଭୁଙ୍କର ହେଇନଥିଲେ। ସତରେ ସଜ୍ଜନ ବୃନ୍ଦ, ଆରେ ଶୂନ୍ୟରେ
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆଜି ନନ୍ଦିଘୋଷ ଠିଆ ହେଇଛି, ମହାପ୍ରଭୁ ଚାହିଁଛନ୍ତି। ଅଧର କେଡ଼େ ସୁନ୍ଦର, ନୟନ କେଡ଼େ ସୁନ୍ଦର, ଅଳକା ପଡ଼ିଛି, ଫୁଲ ଶୋଭା ପାଉଛି। ବନ ଫୁଲ ହାରେ ବନ ବିହାରୀଙ୍କୁ ବନମାଳେ ସାଜି ଦିଅ ଗୋ। ବନ ଫୁଲ ହାରେ ବନ ବିହାରୀଙ୍କୁ ବନମାଳେ ସାଜି ଦିଅ ଗୋ। ଗଳାରେ ଦିଅ ଗୋ ନିଆଳି ମାଳି, ଶିରେ ଖଞ୍ଜ ନେଇ କେତକୀ କଳି। ଗଳାରେ ଦିଅ ଗୋ ନିଆଳି ମାଳି, ବଦନ ସୁନ୍ଦର ନୀଳ କଳେବର, ଅଧରାମୃତକୁ ପିଅ ଗୋ। ବନ ଫୁଲ ହାରେ ବନ ବିହାରୀଙ୍କୁ ବନମାଳେ ସାଜି ଦିଅ ଗୋ। ଅଧର ଚୁମ୍ବିତ ମାଳ, କି ସୁନ୍ଦର ମାଳ, ବନମାଳ ମହାପ୍ରଭୁଙ୍କର ପ୍ରିୟ ଆଉ ବସ୍ତ୍ର ପ୍ରିୟ। ତା ସହିତ ଆଜି ସୁବର୍ଣ୍ଣ ମଣ୍ଡିତ ହେଇଛନ୍ତି। ଆଜି ସମସ୍ତେ ହାତ ଟେକି ଦେଉଛନ୍ତି। ଶୂନ୍ୟରେ ଦେଖି କୃଷ୍ଣ ରଥ ବଢ଼ାଇ ଦେଲେ ବେନି ହସ୍ତ। ଯେତେବେଳେ ହାତ ବଢ଼େଇ ଦେବେ, ଠାକୁର କ'ଣ କରିବେ? ତାଙ୍କର ତ ଆଜି ଆଜାନୁଲମ୍ବିତ ବାହୁ, ତଳକୁ ହାତ ଲମ୍ବିକି ଅଛି। ସଜ୍ଜନ ବୃନ୍ଦ, ଭକ୍ତ ବୃନ୍ଦ, ଆପଣ ଦୂରରେ ଥାଆନ୍ତୁ କି ନିକଟରେ ଥାଆନ୍ତୁ, ଦୂରୁ କହନ୍ତିନି ଦୂରେ ବନମାଳୀ ନିକଟେ ବନା। ଯିଏ ପାଖରେ ଦେଖୁଛି ଯେତିକି ଆନନ୍ଦ ନୁହେଁ, ଆପଣମାନେ ଦୂରେ ମୋ ଜଗନ୍ନାଥଙ୍କୁ ଆସ୍ୱାଦନ କରନ୍ତୁ। ସୁନ୍ଦର ଭାବରେ ହଳ ଲଙ୍ଗଳ ଧରି ଆମ ଭିତରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଷଡ଼ ରିପୁ ସହିତ ପରଶ୍ରୀ କାତରତା, ହିଂସା, ଦ୍ୱେଷ, ଅମାନବୀୟ ଗୁଣକୁ ବାହାର କରି ଆମ କ୍ଷେତ୍ର ରୂପକ ଶରୀରକୁ ଚାଷ କରି ସତ୍ୟ, ଶୌଚ, ଦୟା, ଦାନ, ତପ, ଯଜ୍ଞ ଭଳିଆ ସୁନ୍ଦର ସୁନ୍ଦର ପରୋପକାରୀୟ ଗୁଣକୁ ଆମକୁ ସିଏ ରୋପିବା ପାଇଁ ଏଇ ଯେଉଁ ହଳ ଲଙ୍ଗଳ ଧାରଣ କରିଛନ୍ତି, ଆମ ଖାଦ୍ୟ, ବସ୍ତ୍ର, ବାସଗୃହର ବ୍ୟବସ୍ଥା କରୁଛନ୍ତି। ତା ସହିତ ଇଏ ନୀଳମଣି ମୋ କଳା ସୁନ୍ଦର ଆଜି ପାଦ ବଢ଼େଇକି ବସିଛନ୍ତି। ଆପଣମାନେ ଦେଖୁଛନ୍ତି ଇଏ କେଡ଼େ ସୁନ୍ଦର ମୋ ଠାକୁର ଆଜି ବସିକିରି ବଡ଼ ଦାଣ୍ଡରେ ଆଜି ବସିଛନ୍ତି। ଏ ସୁନା ବେଶକୁ ରଥେ ଦେଖିବାକୁ କିଏ କାହା କାହା ବାଧୁଛି କହିଲେ ଆଗ ସମସ୍ତେ ଦୌଡ଼ି ଆସିଲେ। ଏ ସୁନା ବେଶକୁ ରଥେ ଦେଖିବାକୁ କିଏ ବା ମାନୁଛି କାହାର ବାଧା? କେହି କାହା ବାଧା ମାନୁନାହାନ୍ତି, ସମସ୍ତେ ପଳେଇ ଆସୁଛନ୍ତି, କାରଣ ଆଜି ଦାତା ବସିଛନ୍ତି। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି, ଏଇ ଯେଉଁ ସୁବର୍ଣ୍ଣ ବେଶ ନିରଞ୍ଜନ ଭାଇ ଆପଣମାନଙ୍କୁ କହୁଥିଲେ, ୟା ପଛରେ ତ ବହୁତ କଥା ଅଛନ୍ତି ଶୁଣିଲେ, ଐତିହାସିକ କାରଣ, ବୈଦିକ କାରଣ, ପୌରାଣିକ କାରଣ। ଆମର ଯେତେ ବେଶ ହୁଏ ପୌରାଣିକ କଥା ଅନୁସାରେ ମହାପ୍ରଭୁଙ୍କର କୃଷ୍ଣ ଲୀଳାକୁ ନେଇକି କିଛି ବେଶ ହୁଏ, ମହାପ୍ରଭୁଙ୍କ ଭକ୍ତମାନଙ୍କୁ ନେଇକି କିଛି ବେଶ ହୁଏ, ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତିକି ନେଇକି ତଡ଼ପ ଅବକାଶ ଆଜି ବେଶ ହୁଏ। ଆଉ ମହାପ୍ରଭୁଙ୍କର ଯେଉଁ ବଡ଼ ସିଂହାର, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ସିଏ ତ ଆହୁରି ଅପୂର୍ବ, ଆହୁରି ସୁନ୍ଦର। ରାତିରେ ଶୋଇଲା ବେଳେ ମହଣ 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 ଯେମିତି ସୁନା ଲଗାଉଛନ୍ତି, ସେମିତି ଝୁଡ଼ି ଝୁଡ଼ି ଫୁଲ ଲଗେଇବେ ମୋ ଠାକୁର ମାନେ ଶୋଇବେ। ଶୋଇଲା ବେଳେ କୋଉ ରସିକ ଠାକୁର, ଆମେ ମଲ୍ଲି ଫୁଲ ଜଣେ ପକେଇ ଦେଉଛେ ସେଜରେ, କିନ୍ତୁ ଏମିତି ଦିଅଁ କିଏ ଅଛି? ଆମ ରାଷ୍ଟ୍ରୀୟ ନାୟକ କେମିତି ପଦ୍ମ, ଏ ପଦ୍ମ ଆଜି ଧନ୍ୟ ହେଇଯାଇଛି। ତେଣୁ ଆମ କବି କହିଲେ, ତୁ ହଉଛି ରେ ସେ ପଦ୍ମ, ହାତ ପଦ୍ମ, କର ପଦ୍ମ, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ସତରେ ତୋର ତନୁଟାକୁ କିଏ ବଢ଼ିଲା? ତୁ ମହାପ୍ରଭୁଙ୍କ ପାଖରେ ଲାଗିକି ଅଛୁ। ଏକରେ ତୋତେ ସେ ଗ୍ରହଣ କରିଛନ୍ତି। ନମ ପଙ୍କଜ ନାଭାୟ, ନମ ପଙ୍କଜ ମାଳିନେ, ନମ ପଙ୍କଜ ନେତ୍ରାୟ, ନମସ୍ତେ ପଙ୍କଜାଙ୍ଘ୍ରୟ। ହେ ସଜନ ବୃନ୍ଦ, ଆଜି ମହାପ୍ରଭୁ ମୋର ବସିଛନ୍ତି। ଆପଣମାନେ ଏଇ ସୁବର୍ଣ୍ଣ ବେଶକୁ ଦେଖିଲେ କ'ଣ ସୁନା ଖଣ୍ଡ ଖଣ୍ଡେ ନେଇଯିବା ନା ନାହିଁ? ସୁନା ପ୍ରତି ଥିବା ଆସକ୍ତି ଆମର କମିଯିବ। ଭଗବାନ କହିଲେ, ଆରେ ଦେଖ, ଏସବୁରେ କିଛି ମାନେ ନାହିଁ। ଆରେ ତୋର ମୋର ଭାବ କାହୁଁ ବା କିଏ ଜାଣିବ? ଇଏ ସୁବର୍ଣ୍ଣ, ଇଏ ବେଶ କେବଳ ଐଶ୍ୱର୍ଯ୍ୟର ବେଶ। ମୁଁ ଐଶ୍ୱର୍ଯ୍ୟମୟ, ମୁଁ ମାଧୁର୍ଯ୍ୟମୟ, ଆଉ ମୋତେ କେବଳ ଯିଏ ପାଇଛି କେବଳ ଭାବରେ ପାଇଛି। ତେଣୁ ଭଗବାନ ଆଜି ପାଦ ବଢ଼େଇ ଦେଇଛନ୍ତି। ଚକ୍ରବର୍ତ୍ତ ଜନସମାଜ ଆଜି ତିନିଟା ସମୁଦ୍ର, ଗୋଟେ ଜନ ସମୁଦ୍ର, ଆଉ ଗୋଟେ ଜଳ ସମୁଦ୍ର, ଆଉ ଗୋଟେ ଭାବ ସମୁଦ୍ର। ବର୍ତ୍ତମାନ ମଝିରେ ବସିଛନ୍ତି ମହାପ୍ରଭୁ, ଇଏ ପୋତ ହେଇକି ଯିଏ ଯାହା ମାଗିବ ତାକୁ ଦେବେ। ତାହେଲେ ଆମକୁ ସୁନା ମିଳିବ କେମିତି? କହିଲେ ସୁବର୍ଣ୍ଣ ପୁଷ୍ପା ପୃଥିବୀ ଚିହ୍ନନ୍ତି ପୁରୁଷାତ୍ରୟ, ପୁରୁଷ ସୁରଶ୍ଚ କୃତ ବିଦ୍ୟଶ୍ଚ ଯଶ୍ଚ ଜାନତ ସେବିତୁମ। ତୁମେ ଯଦି ବୀର ପୁରୁଷ ହବ, ଯେମିତି ଜୟ କରିକି ଆଣିଲେ, ରାଜ୍ୟ ଜୟ କଲେ, ସୁବର୍ଣ୍ଣ ଆଣିଲେ, ତାହେଲେ ସୁବର୍ଣ୍ଣ ପାଇବ। ଆଉ ଯଦି ଭଲ କର୍ମ କରିବ, କୃତବିଦ୍ୟ, ନିଜେ ଭଲ କର୍ମ କରିବ, କର୍ମର ଫଳ ମଧ୍ୟ ଭଲ ମିଳିବ। ତୃତୀୟ ରହୁଛି ଆଉ ଗୋଟେ ବଢ଼ିଆ କଥାଟିଏ କହିଲେ କ'ଣ? ହରି ଭଜନ ଆମେ କରୁଛେ ସଜ୍ଜନ ବୃନ୍ଦ। ଆଜି ଜଗନ୍ନାଥ ଜଟା ଜୁଟ ବାନ୍ଧିକିରି ବସିବେ। ଆପଣ ପରା ଜଟା ଜୁଟ ବାନ୍ଧିବା ବେଳା ତାବିଜ ମାଳି ପିନ୍ଧିଛନ୍ତି। ତେଣୁ ଶାସ୍ତ୍ର କ'ଣ କହିଲେ? କାଳିଆ ମଥାରେ ସୁନା ମକୁଟ, ଗୋପପୁରେ ଥିଲା ଧୂସର ଜଟ, ବଡ଼ ଦାଣ୍ଡେ ଦେଖ କେତେ ଚହଟ, ଗହଳ ଚହଳେ ଭକତ ଆଣ୍ଟ। ଆଉ ଗୋଟିଏ ବ୍ୟତିକ୍ରମ ଆପଣମାନେ ଦେଖୁଛନ୍ତି ଏଠି, ଯେଉଁ ଭଗବାନ କ'ଣ ଧରିଛନ୍ତି? ଶଙ୍ଖ ଆଉ ଚକ୍ର ଧରିଛନ୍ତି। ଏଇ ଯେଉଁ ଶଙ୍ଖ ଚକ୍ର ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ଉଗ୍ରସେନ କହିଲେ, ତମେ ଯଦି ଭଗବାନ ତାହେଲେ ଭଗବାନଙ୍କର କ'ଣ କାମ? ଶୂନ୍ୟରେ ଦେଖି କୃଷ୍ଣ ରଥ। ଆପଣ ଶୂନ୍ୟରେ ବସିଛନ୍ତି ସିନା, ଆପଣ ରଥରେ ବସିଛନ୍ତି। ଆପଣ ଯେତେବେଳେ ରଥରେ ବସିଛନ୍ତି ତାହେଲେ କ'ଣ ଦେଖେଇବେ? ଶଙ୍ଖ ଆଉ ଚକ୍ର। ଜଗତ ଜାଣିବା ଆପଣ ହେଉଛନ୍ତି ଭଗବାନ ବୋଲି। ଆଜି ହାତ ଯୋଡ଼ିଏ ଧରିଲେ କ'ଣ କ'ଣ ଦେଖେଇବେ? ନା ଶଙ୍ଖ ଚକ୍ର ଦେଖେଇବେ ନା ତୁ ଯଦି ପ୍ରଭୁ ଭଗବାନ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ଭଗବାନ କହିଲେ, ଆରେ ହେ ଦେଖିବୁ କିରେ, ଭୃତ୍ୟକୁ ଦୟା ଭାବ ବହି ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ଆଜି ଶଙ୍ଖ ଚକ୍ର ଚିହ୍ନ ଦେଖେଇଲେ। ସଜ୍ଜନ ବୃଦ୍ଧ, ଏ ଶଙ୍ଖର ନାଁ କ'ଣ? ନା ଇଏ ହେଲା ପଞ୍ଚଜନ୍ୟ ଶଙ୍ଖ, ଯାହା ମହାପ୍ରଭୁ ଧାରଣ କରିଥିଲେ। ଇଏ ବାହାରିଥିଲା କୋଉଠୁ? ରୂପାରେ ତିଆରି ଏ ଶଙ୍ଖ। ନା ସମୁଦ୍ର ମନ୍ଥନ ହେଲା ବେଳେ 14ଟି ଜିନିଷ ବାହାରିଥିଲା, ତା ଭିତରୁ ପଞ୍ଚଜନ୍ୟ ଶଙ୍ଖ ବାହାରିଥିଲା, ଯାହାର ଅଦ୍ଭୁତ ସ୍ୱର, ଅଦ୍ଭୁତ ରୂପ, ଅଦ୍ଭୁତ ଗୁଣ। ତେଣୁ ବିଷ୍ଣୁଙ୍କର ଇଏ ହେଉଛନ୍ତି ପରମ ଆୟୁଧ ବୋଲି ଆମେ ଯେଉଁ କହେ ଇଏ ଶଙ୍ଖ କ୍ଷେତ୍ର। ଆଉ ଏ ଶଙ୍ଖ କ୍ଷେତ୍ର ମହାଭାରତରେ ଆପଣମାନେ ଜାଣିବେ, ଅର୍ଜୁନ ଦେବଦତ୍ତ ଶଙ୍ଖ, ଭୀମ ପୌଣ୍ଡ୍ର, ଯୁଧିଷ୍ଠିର ଅନନ୍ତ ବିଜୟ, ନକୁଳ ସୁଘୋଷ ଏବଂ ସହଦେବ ମଣିପୁଷ୍ପକ ଶଙ୍ଖ ବଜାଇଥିଲେ। ସେତିକି ନୁହେଁ, ଏ ଶଙ୍ଖ ହେଉଛି ଯୁଦ୍ଧ ଓ ବୀରତ୍ୱର ପ୍ରତୀକ। ଯେଉଁ ଶଙ୍ଖ ଆପଣ ଦେଖିଲେ ରୌପ୍ୟ ଶଙ୍ଖ, ଗୋଟିଏ ବୋଲି ଜିନିଷ ରୂପାରେ ତିଆରି। ଏଠି କହୁଥିଲେ ମୋ ଭାଇ ଭିକାରୀ ଚରଣ ଜେନା ମହୋଦୟ, ମା ସରସ୍ୱତୀଙ୍କ ସ୍ୱରୂପରେ ବିରାଜମାନ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।